ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଦଣ୍ଡାଧର ଫରେଷ୍ଟ ବିଟ୍ ଅନ୍ତର୍ଗତ ବାହାଡ଼ପାଳ ନିକଟରୁ ଦୁଇଟି ପଥର ବୋଝେଇ ଟ୍ରାକ୍ଟର ସହ ଗୋଟିଏ ଆଇଚର ମିନି ଟ୍ରକ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଯାହାକି ଦୀର୍ଘ ଦିନ ହେବ ଏହି ଗାଡ଼ିଗୁଡ଼ିକ କେନ୍ଦୁଝର ଜିଲ୍ଲା ତେଲକୁଇ ବ୍ଲକ ଅନ୍ତର୍ଗତ କାଳିଆହତାସ୍ଥିତ ବେଆଇନ ପଥର ଖାଦାନରୁ କଙ୍କଡ଼ାହାଡ଼ ଅଞ୍ଚଳକୁ ପଥର ଚୋରା ଚାଲାଣ କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ବନ ବିଭାଗ ପକ୍ଷରୁ ଚୋରା ପଥର ବୋଝେଇ ଗାଡ଼ିଗୁଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲେ। ହେଲେ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ଗାଡ଼ି ଭିତରୁ ଚମ୍ପଟ ମାରିଥିବାର ସୂଚନା ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ବେଆଇନ ଚୋରା ପଥର ଚାଲାଣର ପର୍ଦ୍ଦାଫାଶ କରାଯିବ ବୋଲି ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।